ଓଡ଼ିଶା କଂଗ୍ରେସର ଆହ୍ୱାନ କ୍ରମେ ବିଭିନ୍ନ ଦାବି ନେଇ କଳାହାଣ୍ଡିରେ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାର ନେତୃତ୍ୱ ନେଇଥିଲେ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ। କେନ୍ଦ୍ର ଓ ରାଜ୍ୟ ବିରୁଦ୍ଧରେ ବିଭିନ୍ନ ନାରାବାଜି ସହିତ ଗୋଲାମୁଣ୍ଡାର ବିଭିନ୍ନ ସମସ୍ୟାକୁ ନେଇ ଏହି ପଦଯାତ୍ରା କରାଯାଇଥିବା କୁହାଯାଇଛି। ଅଗ୍ନିପଥ ଯୋଜନାରେ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି, ଯୁବକ ଯୁବତୀଙ୍କୁ ଚାକିରି କ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ସହିତ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ, ଶିକ୍ଷିତ ଯୁବକ ଯୁବତୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତିରେ ଅଗ୍ରାଧିକାର, ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ମନରେଗା ଯୋଜନାରେ ଦୁର୍ନୀତିକୁ ତଦନ୍ତ ପରିସରଭୁକ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମଣ୍ଡି ସମ୍ବନ୍ଧୀୟ ସମସ୍ୟାର ସମାଧାନ, ନିଶାମୁକ୍ତ ଓଡ଼ିଶା ଗଠନ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଦି ଦାବି ନେଇ ଏହି ପଦଯାତ୍ରା କରାଯାଇଥିବା କୁହାଯାଇଛି। ତେବେ ଆଗାମୀ ଦିନରେ ଏହି ସମସ୍ତ ସମସ୍ୟାର ସମାଧାନ ନ କରାଗଲେ ଏହି ପ୍ରତିବାଦକୁ ଆହୁରି ତୀବ୍ର କରାଯିବ ବୋଲି କହିଛନ୍ତି କଂଗ୍ରେସ ସଭାପତି।
କଥା ସମ୍ବୋଧନ ଆର୍ କରବା ଲାଗି ଟାଇମ ନାଇଁ, ଦୁଇ ପଦ ମତେ ବି କହିବାର ଅଛେ। ମୋର ବ୍ଲକର ବିଭିନ୍ନ ଅଞ୍ଚଳରୁ ମୋର ଆଦିବାସୀ ଭାଇମାନେ ଆସିଛନ୍, ପଛୁଆ ବର୍ଗର ଲୋକମାନେ ଆସିଛନ୍। ହଁ ଆଜ୍ଞା କହୁଛନ୍, ଆର୍ 15 ମିନିଟ ଭିତରେ ଆମର ମିଟିଂଟା ସରିଯିବା।
ଗୋଲମୁଣ୍ଡାରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।